Welcome to ବୋଉର ଗପ ପିଡ଼ି।
ଚାଲ ବୁଧିଆ ବୁଧବାର ଦେଖିବା। ବଣ୍ଟି, ତୁ ମୋ ବିସ୍କୁଟ ଦେ। କାହିଁକି ମୋ ବିସ୍କୁଟ ଖାଇଲୁ? ଦେ ମୋ ବିସ୍କୁଟ।
ମୁଁ ତ ବିସ୍କୁଟ ଖାଇଦେଲି, ତୁ ମୋ ପେଟ ଭିତରୁ ନେଇଯା। ବୋଉ, ଆମେ କଣ ପେଟ ଭିତରକୁ ଯାଇ ଖାଦ୍ୟ ଆଣିପାରିବା କି? ଖାଦ୍ୟ ତ ପେଟ ଭିତରକୁ ଯାଇ ହଜମ ହୋଇଯାଇଥିବ, ତୁ କେମିତି ନେବୁ ଯେ? ଚାଲ, ଆଜି ବଣ୍ଟି ପେଟ ଭିତରକୁ ଯାଇ ଦେଖିବା ବିସ୍କୁଟ କୁଆଡ଼େ ଗଲା। ପ୍ରଥମେ ବଣ୍ଟି ବିସ୍କୁଟ ପାଟି ଭିତରକୁ ନେଲା। ପାଟି ଭିତରେ ଦାନ୍ତ ସାହାଯ୍ୟରେ ଖାଦ୍ୟ ଛୋଟ ଛୋଟ ଖଣ୍ଡ ହୋଇଗଲା। ତାହା ସହିତ ପାଟିରେ ଥିବା ଲାଳ ଏହି ଛୋଟ ଖଣ୍ଡ ସହିତ ମିଶିଥାଏ। ଏହି ଲାଳ ବା ସାଲାଇଭା ଏକ ପାଚକ ରସ, ଯାହାକି ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହି ଲାଳ ବା ସାଲାଇଭାରେ ଚାରି ପ୍ରକାର ଏନଜାଇମ୍ ଥାଏ: ଟାୟାଲିନ୍, ଡାଇଷ୍ଟେଜ୍, ଲାଇସୋଜାଇମ୍, ମ୍ୟୁକସ୍। ଟାୟାଲିନ୍ ଓ ଡାଇଷ୍ଟେଜ୍ ଶ୍ୱେତସାର ଜାତୀୟ ଖାଦ୍ୟର ଅଣୁକୁ ଭାଙ୍ଗି ଦୁଇ ଶର୍କରା ବା ମାଲ୍ଟୋଜରେ ପରିଣତ କରିପାରେ, କିନ୍ତୁ ଏମାନେ ପୃଷ୍ଟିସାର ବା ସ୍ନେହସାର ଜାତୀୟ ଖାଦ୍ୟର କିଛି କରିପାରନ୍ତି ନାହିଁ। ଲାଇସୋଜାଇମ୍ ଖାଦ୍ୟରେ ଥିବା ଜୀବାଣୁକୁ ମାରିଦିଅନ୍ତି। ମ୍ୟୁକସ୍ ଖାଦ୍ୟକୁ କାଦୁଆ କାଦୁଆ ବା ଚିକଣିଆ କରିଦିଏ, ଯାହାଦ୍ୱାରା ଏହା ସହଜରେ ଖାଦ୍ୟ ନଳୀରେ ଯାଇପାରେ। ଏହି କାଦୁଆ କାଦୁଆ ଅଧା ହଜମ ଖାଦ୍ୟକୁ ବୋଲସ୍ କୁହାଯାଏ। ଜିଭ ଏହି ବୋଲସକୁ ଖାଦ୍ୟ ନଳୀ ଆଡ଼କୁ ଠେଲିଦିଏ। ଏଠାରେ ଦୁଇଟି ନଳୀ ଥାଏ, ଖାଦ୍ୟ ନଳୀ ଓ ଶ୍ୱାସ ନଳୀ। ଖାଦ୍ୟ ଖାଦ୍ୟ ନଳୀରେ ଯାଏ। ଯଦି ଖାଦ୍ୟ ଭୁଲ ବଶତଃ ଶ୍ୱାସ ନଳୀକୁ ଚାଲିଯାଏ, ଏହା ହାକୁଟି ସାହାଯ୍ୟରେ ବାହାରକୁ ବାହାରି ଆସେ।
ହାକୁଟି କିପରି ହୁଏ ଯଦି ଜାଣିନ, ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି।
ଏହି ଖାଦ୍ୟ ନଳୀକୁ ଏସୋଫଗସ୍ କୁହାଯାଏ। ଏହି ଏସୋଫଗସରେ ଥିବା ଚକ୍ରାକୃତି ଓ ଅନୁଦୈର୍ଘ୍ୟ ମାଂସପେଶୀର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟ ସହଜରେ ପାକସ୍ଥଳୀକୁ ଯାଇପାରେ। ଏହି ପ୍ରକ୍ରିୟାକୁ ପେରିଷ୍ଟାଲସିସ୍ କୁହାଯାଏ। ଏହି ଖାଦ୍ୟ ନଳୀର ଲମ୍ବା 25 ସେଣ୍ଟିମିଟର। ଏହାପରେ ଖାଦ୍ୟ ପାକସ୍ଥଳୀରେ ଯାଇ ପହଞ୍ଚିଥାଏ। ପାକସ୍ଥଳୀରେ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଖାଦ୍ୟ ସହିତ ମିଶିଥାଏ। ଏଥିରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜୀବାଣୁକୁ ମାରିଦିଏ ଓ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିଥାଏ। ପାଚକ ରସରେ ଥିବା ପେପସିନ୍ ପୃଷ୍ଟିସାର ଜାତୀୟ ଖାଦ୍ୟର ଅଣୁକୁ ଭାଙ୍ଗି ପ୍ରୋଟିଓଜେସ୍ ବା ପେପ୍ଟୋଜରେ ପରିଣତ କରେ। ଲାଇପେଜ୍ ନାମକ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଭାଙ୍ଗି ଫ୍ୟାଟି ଏସିଡ୍ ଓ ଗ୍ଲିସେରିନରେ ପରିଣତ କରିଥାଏ। ଏହି ପ୍ରକ୍ରିୟା 4 ଘଣ୍ଟା ଧରି ଚାଲିଥାଏ। ତଥାପି ଖାଦ୍ୟ ପୁରା ହଜମ ହୋଇନଥାଏ। ଏହି ଅଧା ହଜମ ଖାଦ୍ୟକୁ କାଇମ୍ କୁହାଯାଏ। ଏହି କାଇମ୍ କ୍ଷୁଦ୍ରାନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନକୁ ଯାଏ। ବାମ ପଟେ ଥିବା ଯକୃତ ବା ଲିଭର ପିତ୍ତ ରସ କ୍ଷୁଦ୍ରାନ୍ତ୍ରକୁ ପଠାଏ। ଏହି ରସରେ ଥିବା ପିତ୍ତ ବା ବାଇଲ ସ୍ନେହସାର ଜାତୀୟ ଖାଦ୍ୟକୁ ଭାଙ୍ଗିଥାଏ ଓ ସେଥିରେ ଥିବା ଫ୍ୟାଟ୍ ଆମ ଶରୀରକୁ ଯାଏ। ଡାହାଣ ପଟେ ଥିବା ପ୍ୟାନକ୍ରିଆସ ପାଚକ ରସ ପଠାଇଥାଏ, ଯାହାକି ଖାଦ୍ୟକୁ ହଜମ କରିଥାଏ। କ୍ଷୁଦ୍ରାନ୍ତ ମଧ୍ୟରେ ଥିବା ଆଙ୍ଗୁଳି ଭଳି ଭିଲାଇ ନାମକ ଅଂଶ ପୋଷଣ ଗୁଡ଼ିକ ଶୋଷଣ କରିନିଏ। ଖାଦ୍ୟରୁ ବାହାରିଥିବା ଜଳ, ଭିଟାମିନ୍, ଫ୍ୟାଟ୍ ଓ ଅନ୍ୟ ପୋଷଣ ଗୁଡ଼ିକ ଶରୀରର ରକ୍ତ ଓ ଅନ୍ୟ କୋଷଗୁଡ଼ିକୁ ଚାଲିଯାଏ। ଏହା ପରେ ମଧ୍ୟ କିଛି ଖଦଡ଼ିଆ ଅଂଶ ରହିଯାଏ, ତାହା ବୃହତନ୍ତ୍ରକୁ ଚାଲିଯାଏ। ବୃହତନ୍ତ୍ର ଜଳ ଓ ଅନ୍ୟ ଦରକାରୀ ଜିନିଷ ପାଖରେ ରଖି ବାକି ଅଦରକାରୀ ଜିନିଷକୁ ମଳାଶୟକୁ ପଠାଇଦିଏ। ମଳାଶୟ ଫୁଲ ହୋଇଗଲେ ମଳଦ୍ୱାର ବାଟେ ଝାଡ଼ା ବା ଷ୍ଟୁଲ ଆକାରରେ ବାହାରିଯାଏ।
ମୁଁ ତ ପୁରା ବୁଝିଗଲି ମୋ ବିସ୍କୁଟର କଣ ହେଲା। ଆପଣ ବୁଝିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଦେଖନ୍ତୁ ଆମେ କାହିଁକି ପାଡୁ, କାହିଁକି ହାକୁଟି ହୁଏ, ଝାଳ କାହିଁକି ବାହାରେ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏତେ କଥା କଣ କହୁଛୁ ଯେ ପୁଚୁକି? ଆମର ବୁଦ୍ଧିଆ ବୁଧବାର ପ୍ଲେ ଲିଷ୍ଟ ଦେଖନ୍ତୁ। ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି। ଆଜିର ପ୍ରଶ୍ନ, ଆମର ଖାଦ୍ୟ ନଳୀ କେତେ ଲମ୍ବା? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।